ବାତିଲ ହୋଇଥିବା ପରୀକ୍ଷାର ତାଲିକା ମାଗିଲେ ସରକାର। 2024 ଜୁନ୍ ଠାରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ପରୀକ୍ଷାର ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗକୁ ଚିଠି ଲେଖି ତାଲିକା ମାଗିଲା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ରିପୋର୍ଟ ଦାଖଲ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅତ୍ୟନ୍ତ ଜରୁରୀ ଭାବେ ବିବେଚନା କରିବାକୁ କୁହାଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି Board, Odisha Police Staff Selection Board, Police Selection Board ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓସେପା, ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ଏବଂ ଷ୍ଟାଫ୍ ସିଲେକ୍ସନ ହାୟର ଏଜୁକେସନକୁ ହୋଇଛି ଚିଠି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, 2024 ଜୁନ୍ ଠାରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ପରୀକ୍ଷାର ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର ଏବଂ ଏପଟେ ଗୋଟେ ବୈଠକ କରାଯାଇଛି। ମନୋଜ ଆହୁଜା ସବୁ ଟିମ୍ ମେମ୍ବରକୁ ରଖି ଏକ ବୈଠକ କରିଛନ୍ତି, ଯେଉଁଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି ଯେ ଇଣ୍ଟରନାଲ କିଭଳି ଭାବରେ ତଦନ୍ତ ଆଗେଇଲାଣି, କ'ଣ ପ୍ରାଥମିକ ରିପୋର୍ଟ ଆସିଛି।
ଦେଖନ୍ତୁ ଦୀପ୍ତି, ଯୋଉ କଥା କୁହାଯାଉଛି, ଗତକାଲି ଚିଫ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ହିଁ ଏକ ବଡ ବୈଠକ ବସିଛି, ଯୋଉଥିରେ ବିଭାଗ ଗୁଡିକର ଯୋଉ ଯୋଉ ବିଭାଗ ସବୁ ରହିଛନ୍ତି, ନିଯୁକ୍ତି ସହିତ ଯୋଡିକି ରହିଛନ୍ତି, ସବୁ ବିଭାଗର ମୁଖ୍ୟ ମାନଙ୍କ ସହିତ ଆଲୋଚନା ହେଇଥିଲା। ଯେମିତି ଏସ୍ଆଇ ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଥମେ ପ୍ରକଟ ହୋଇଯାଇଥିଲା, ଯୋଉଥିପାଇଁ ପରୀକ୍ଷାକୁ କ୍ୟାନସଲ ବା ବାତିଲ କରାଯାଇଥିଲା। ତ ସେଇ ବାବଦରେ କୋଉ କୋଉ ପରୀକ୍ଷା କ୍ୟାନସଲ ହେଇଛି, କଣ ରହିଛି, ପୁରା ବାବଦରେ ପଚାରି ବୁଝିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ଏ ନେଇ ଗତକାଲି ରାତିରେ General Administration and Public Grievance Department ପକ୍ଷରୁ ମଧ୍ୟ ଏକ ଚିଠି ଜାରି କରାଯାଇଛି, ଯୋଉଠି କୁହାଯାଉଛି କି ଯୋଉଠି 10ଟି ବିଭାଗ, ସରକାରଙ୍କର 10ଟି ବିଭାଗକୁ, ଯୋଉ ଯୋଉ ବିଭାଗ ଗୁଡିକ ରିକ୍ରୁଟମେଣ୍ଟ ସହିତ ବା ନିଯୁକ୍ତି ସହିତ ଯୋଡି ହେଇଛନ୍ତି, ସବୁ ବିଭାଗ ଗୁଡିକୁ ଚିଠି ଲେଖିଛନ୍ତି। ମୁଖ୍ୟ General Administration and Public Grievance Department ପକ୍ଷରୁ ଆଡିସନାଲ ସେକ୍ରେଟାରୀଙ୍କ ପକ୍ଷରୁ ଏହି ଚିଠି ଲେଖାଯାଇଛି। ଯେମିତି କହିବା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସହ Odisha Police State Selection Board, Odisha Police Ministerial Staff Selection Board, Selection Board Police, Odisha ଆଦର୍ଶ ବିଦ୍ୟାଳୟ ସଂଗଠନର ଯେ ପ୍ରୋଜେକ୍ଟ ରହିଛନ୍ତି, ପ୍ରୋଜେକ୍ଟ ଡିରେକ୍ଟର, ତାଙ୍କ ସହିତ Odisha School Education Programme Authority, Odisha Public Service Commission, Odisha Staff Selection Commission, Odisha Subordinate Staff Selection Commission ସହ State Selection Board Higher Education Department ପକ୍ଷରୁ ସବୁ ବିଭାଗକୁ ଚିଠି ଲେଖାଯାଇଛି, ଯୋଉଥିରେ ଲେଖାଯାଇଛି କି 2024 ଜୁନଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଯେତିକି ଏକ୍ଜାମ ଗୁଡିକ କଣ୍ଡକ୍ଟ କରିବା ପାଇଁ ବ୍ୟବସ୍ଥା ହେଇଥିଲା ଆଉ ଯୋଉଗୁଡିକ ପରୀକ୍ଷା ନ ହୋଇ ବାତିଲ ହୋଇଛି, ସବୁର ତଥ୍ୟ ଦେବା ପାଇଁ ଏମଏସ୍ ଏକ୍ସେଲ ମାଧ୍ୟମରେ ତଥ୍ୟ ଦେବା ପାଇଁ ସବୁ ଚିଠି ଲେଖାଯାଇଛି, ଯୋଉଥିରେ କୁହାଯିବ ଯେ କଣ ରହିଥିଲା ପରୀକ୍ଷା, ପରୀକ୍ଷା ପଛରେ କାହିଁକି କ୍ୟାନସଲ କରାଗଲା, ବାତିଲ କାହିଁକି କରାଗଲା, କେତେ ରିକ୍ରୁଟମେଣ୍ଟ ପାଇଁ ପୋଷ୍ଟ ରହିଥିଲା, ପଛର କାରଣ କଣ, ଯୋଉ ଯୋଉ କ୍ୟାନସଲ ହେଲା, ଯାହା ବାତିଲ ହେଇଥିଲା ତାକୁ ନେଇକି ବିଭାଗ କିଛି ଆକ୍ସନ ନେଇଛି କି, ସମାନ ଦିଗକୁ ନେଇକି ବର୍ତ୍ତମାନ ଚିଠି ମାଧ୍ୟମରେ, ଏକ୍ସେଲ ସିଟ୍ ମାଧ୍ୟମରେ ସବୁ ତଥ୍ୟ ଗୁଡିକୁ ମେଲ କରିବା ପାଇଁ, ଜିଏପିଜି ଡିପାର୍ଟମେଣ୍ଟକୁ ମେଲ କରିବା ପାଇଁ ହିଁ ନିର୍ଦ୍ଦେଶ ରହିଥିଲା। ଆଉ ଏହା ଆସନ୍ତା ଗତକାଲି 12ଟା ପର୍ଯ୍ୟନ୍ତ, ଅର୍ଥାତ ଗତକାଲି ସୁଦ୍ଧା ହିଁ ତାକୁ ତଥ୍ୟକୁ ଦବା ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଥିଲା, ଯାହାକୁ କି ମୋଷ୍ଟ ଅର୍ଜେଣ୍ଟ ବା ଅତ୍ୟନ୍ତ ଜରୁରୀକାଳୀନ ଭିତ୍ତିରେ ଏହାକୁ ଟ୍ରିଟ୍ କରିବା ପାଇଁ ବା ଦେଖିବା ପାଇଁ ବୋଲି କୁହାଯାଇଥିଲା। ତେବେ
ବିଲକୁଲ, ଏପଟେ ଗୋଟେ ପଟେ ଚିଠି ଲେଖାଯାଇଛି କେତେ ପରୀକ୍ଷା ଆଜି ପର୍ଯ୍ୟନ୍ତ 2024 ଜୁନରୁ ବାତିଲ ହେଲାଣି। ଏପଟେ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ବଡ଼ ବୈଠକ, ଯେଉଁଥିରେ ପୋଲିସ ଡିଜି, ଗୃହ ସଚିବ, ପିଆରବି ଅଧ୍ୟକ୍ଷ ସମସ୍ତେ ଉପସ୍ଥିତ ମଧ୍ୟ ରହିଥିଲେ। ଇଏ ମହାଘଟଣାର ଚେର ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରକାରର ଚେଷ୍ଟା ଆରମ୍ଭ ହୋଇଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ ସ୍ତୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।